ହିତାଧିକାରୀଙ୍କ ଆବାସ ଟଙ୍କା ଖାଇଗଲେ ଠିକାଦାର। ହିତାଧିକାରୀ ଆବାସ ଯୋଜନାରେ ପାଇଥିବା ଘର ନିଜେ ତିଆରି କରି ନ ପାରିବାରୁ ଠିକାଦାରଙ୍କୁ ନିର୍ମାଣ କରିବା ପାଇଁ ଦେଇଥିଲେ, କିନ୍ତୁ ଠିକାଦାର ଜଣଙ୍କ ଘର ସମ୍ପୂର୍ଣ୍ଣ ନ କରି ଟଙ୍କା ନେଇଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା କୁର୍ମାନୁର ଗାଁରୁ। ଦେଖନ୍ତୁ ଏହି ଅର୍ଦ୍ଧନିର୍ମିତ ଘରକୁ। କାହାର ଘର କାନ୍ଥ ସମ୍ପୂର୍ଣ୍ଣ ହୋଇନାହିଁ ତ ଆଉ କାହାର ଘରର କେବଳ ମୂଳଦୁଆ ପଡ଼ିଛି। ଏହିପରି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ଆବାସ ଘର। ଅର୍ଦ୍ଧନିର୍ମିତ ଘରର କାନ୍ଥ ବି ଭାଙ୍ଗିଗଲାଣି। ବର୍ଷା ଦିନ ଆସିବା ପୂର୍ବରୁ ଘର ଯଦି ସମ୍ପୂର୍ଣ୍ଣ କରା ନଯାଏ ତେବେ ସପରିବାର ମୁଣ୍ଡ କେଉଁଠି ଗୁଞ୍ଜିବେ ସେ ନେଇ ଚିନ୍ତାରେ ହିତାଧିକାରୀ।
ବାପା ନାମରେ କଲିଂ କରାଯାଇଥିଲା, ସେଟା ପାଇଁ ସେ ଖଣ୍ଡା ଟିକେ ଦେଇଦେଲା କି ସେ ଅଧା ମିଶା ବନାଏ ନାହିଁ। ସେ ପଇସା ନେଇକିରି ସବୁ ପଇସା ଦୁଇ ଥର ତିନି ଥର ନେଲା, ସବୁ ପଇସା 90,000। ସେଟା ଏବେ ଯାକ କରି ନାହିଁ, 2 ବର୍ଷ ହେଲାନି।
ଆମ ଗୋଟେ କଲୋନୀ ଘର ହେଲା, ତେର 5,000 ନେଲା ଆଗେ, ଆଉ ପଛେ 45,000 ନେଲା। ଏ ବାଲି ସିମେଣ୍ଟ ଇଟକା ଆଇବି ବୋଲି ସେ ମାନେ କହିଲା, 40,000 ବଟା ଲେଖା ସେ ମାନେ ନେଇଗଲା। ମୋର ଘର ବନା ନାହିଁ।